ବାଲେଶ୍ୱର ପୋଲିସଙ୍କ ବଡ଼ ସଫଳତା, କୁଖ୍ୟାତ ଅପରାଧୀ ଅନିମେଷ ଘୋଷ ଓ କୁଆଁ ଧରାପଡ଼ିଲେ। ଦୀର୍ଘ ସମୟ ଧରି ପୋଲିସଙ୍କ ହାତରୁ ଫେରାର ଥିବା ଦୁଇ ଜଣ କୁଖ୍ୟାତ ଅପରାଧୀ ଅନିମେଷ ଘୋଷ ଓ କୁଆଁ ଅବଶେଷରେ ବାଲେଶ୍ୱର ପୋଲିସଙ୍କ ଗୋପନ ଅଭିଯାନରେ ଧରା ପଡ଼ିଛନ୍ତି। ଏହି ଦୁଇ ଜଣଙ୍କ ନାମ ଶୁଣିଲେ ବାଲେଶ୍ୱର ଓ ପାଖାପାଖି ଅଞ୍ଚଳର ଲୋକମାନେ ଭୟଭୀତ ହୋଇଯାଉଥିଲେ। ଅନିମେଷ ଓ କୁଆଁମାନେ ଦୀର୍ଘ ଦିନ ଧରି ଗ୍ରାମ ଓ ସହର ଅଞ୍ଚଳରେ ଗିଡ଼ି ଖୁରି ଲୋକଙ୍କୁ ବନ୍ଧୁକ ଦେଖାଇ ଭୟଭୀତ କରି ଦାଦାବଟି ଆଦାୟ କରୁଥିଲେ। ଯେଉଁମାନେ ଦାଦାବଟି ଦେଉନଥିଲେ, ସେମାନଙ୍କୁ ନିର୍ଦ୍ଦୟ ଭାବରେ ହତ୍ୟା କରୁଥିଲେ ବୋଲି ଅଭିଯୋଗ ରହିଛି। ପୋଲିସ ଦୀର୍ଘ ସମୟ ଧରି ସେମାନଙ୍କ ନିକଟରେ ପହଞ୍ଚିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ପ୍ରତିଥର ସେମାନେ ଆପଣାକୁ ଗୋପନ କରି ପଳାଇ ଯାଉଥିଲେ। ଶେଷରେ ଗୋପନ ସୂଚନା ଆଧାରରେ ବାଲେଶ୍ୱର ପୋଲିସ ଏକ ବିଶେଷ ଟିମ୍ ଗଠନ କରି ରାତିରେ ଅଭିଯାନ ଚଳାଇଥିଲେ। ଧରାପଡ଼ିବା ସମୟରେ ସେମାନଙ୍କ ପାଖରୁ ବନ୍ଧୁକ, ଗୋଳି ବାରୁଦ, ଅବୈଧ ସାମଗ୍ରୀ ଜବତ ହୋଇଛି। ପୋଲିସ ଅଧିକାରୀମାନେ କହିଛନ୍ତି, ଏହି ଗିରଫ ବାଲେଶ୍ୱର ଜିଲ୍ଲାରେ ଆଇନ ଓ ଶାନ୍ତି ପୁନଃସ୍ଥାପନା ପାଇଁ ଗୁରୁତ୍ୱପୂର୍ଣ୍ଣ ମାଇଲଷ୍ଟୋନ। ଅଞ୍ଚଳବାସୀ ମଧ୍ୟ ପୋଲିସଙ୍କ ଏହି ସାହସିକ ଅଭିଯାନକୁ ସ୍ୱାଗତ କରିଛନ୍ତି ଓ ସେମାନଙ୍କ ପ୍ରଶଂସା କରିଛନ୍ତି। ଗାଁବାସୀଙ୍କ କହିବା ଅନୁସାରେ, ଯେ ଅପରାଧୀ ଆମ ଜୀବନକୁ ଭୟରେ ରଖିଥିଲେ, ସେମାନେ ଏବେ ଆଇନ ହାତରେ ଧରା ପଡ଼ିଛନ୍ତି। ପୋଲିସ ସୂଚନା ଅନୁସାରେ, ଏହି ଦୁଇ ଅଭିଯୁକ୍ତଙ୍କୁ ଆଜି ଅଦାଲତରେ ପେଶ କରାଯିବ ଓ ମାମଲା ସମ୍ପର୍କରେ ଅଧିକ ତଦନ୍ତ ଜାରି ରହିଛି। ପୋଲିସ ଏହି ଅପରାଧୀ ଦଳ ସହିତ ଜଡ଼ିତ ଅନ୍ୟାନ୍ୟ ବ୍ୟକ୍ତିଙ୍କ ଖୋଜ ମଧ୍ୟ ଜାରି ରଖିଛି।
ଆଜି ବାଲେଶ୍ୱର ଜିଲ୍ଲାରେ ଦୁଇଟା ହାର୍ଡେନ୍ଡ କ୍ରିମିନାଲ ଆଣ୍ଟି ସୋସିଆଲ ଲୋକକୁ ଧରିଛି। ସେ ଦୁଇ ଲୋକଙ୍କ ନାଁ ଜଣେ କୈଳାସ ଦାସ ଏଲିଆସ୍ କୁଆଁ ଆଉ ଜଣେ ଅନିମେଷ ଘୋଷ। ସେମାନେ ସିରିଜ୍ ଅଫ୍ ଅଫେନ୍ସେସ୍ରେ ବାଲେଶ୍ୱର ଜିଲ୍ଲାରେ କରିଥିଲେ ଆଉ ତାଙ୍କୁ ଅଗେନଷ୍ଟ ବହୁତ ଗୁଡ଼ା କେସ୍ ଅଛି। ସେଇ ଭିତରେ ଅନିମେଷ ଘୋଷ ଉପରେ ଏବେ ପର୍ଯ୍ୟନ୍ତ ଯେତକ ଆମେ ଜାଣୁଛୁ 32 କେସେସ୍ ଆଉ କୁଆଁ ଉପରେ ଅଲମୋଷ୍ଟ 25+ କେସେସ୍। ସେ ଲିଷ୍ଟ ଏବେ ଆଉ ଇନକ୍ରିଜ୍ ହେବ। ସେମାନଙ୍କର ଉପରେ ସିରିୟସ୍ ଅଫେନ୍ସେସ୍ ଚାର୍ଜ ଅଛି, murder, attempt to murder, extortion। Local ବିଜନେସମ୍ୟାନକୁ ଡରାଇ ଧମକାଇକି ସେମାନେ ବଟି କଲେକ୍ଟ କରୁଥିଲେ। ତାଙ୍କୁ ଧରିବା ପାଇଁ ଆମର ବାଲେଶ୍ୱର ପୋଲିସ କିଛି ଟାଇମ୍ରେ କନସର୍ଟେଡ୍ ଏଫର୍ଟ କରୁଥିଲା। ତାଙ୍କ ପାଇଁ ଆମେ ସ୍ପେଶାଲ ଟିମ୍ର ଗଠନ କରାଗଲା। ସ୍ପେଶାଲ ଟିମ୍ରେ କିଛି ମେମ୍ବର ଆପଣ ଦେଖୁଛନ୍ତି ଏଇଠି ଅଛନ୍ତି, ଇନକ୍ଲୁଡ଼ିଂ ସିନିୟର ଅଫିସର୍ସ। ସେମାନେ ହଣ୍ଡ୍ରେଡ୍ସ ଅଫ୍ ଫୋନ୍ ରେକର୍ଡକୁ ଆନାଲାଇଜ୍ କଲେ, ତାଙ୍କର ଲିଙ୍କକୁ ଆନାଲାଇଜ୍ କଲେ ଆଉ ଆଉଟସାଇଡ୍ ଷ୍ଟେଟ୍ ବି ଯାଇଥିଲେ। ଆମେ ତାଙ୍କୁ ଧରିବା ପାଇଁ ବହୁତ କନସର୍ଟେଡ୍ ଏଫର୍ଟସ୍ କରୁଛୁ। ଆଜି ସକାଳେ ଆମେ ଖବର ପାଇଲୁ କି ଏ ଦୁଇଟା ଲୋକ ଏଠି ଆସିଛନ୍ତି ଆଉ ଆମର ଇଣ୍ଡଷ୍ଟ୍ରିଆଲ ଏରିଆ ଆଉ ସଦର ଏରିଆ ପାଖାପାଖି ଆମେ ତାଙ୍କୁ ସକାଳେ ଧରିଲୁ। ଏ ଏରିଆ ଆସୁଛି ଆମର ସଦର और ଇଣ୍ଡଷ୍ଟ୍ରିଆଲ ଏରିଆରେ, ମାନେ ଜଷ୍ଟ ବର୍ଡର ଆମର ବାଲେଶ୍ୱର ଜିଲ୍ଲାରେ ହିଁ ତାଙ୍କୁ ଆରେଷ୍ଟ।